କୋଲକାତାରେ ପହଞ୍ଚନ୍ତି ପଦ୍ମଶ୍ରୀ ବାବା ବଳିଆ। ଆମେ ଦେଖିବାକୁ ପାଉଛନ୍ତି ଯେ ବାବାଙ୍କ ଉପସ୍ଥିତିକୁ ନେଇ ଏଠାରେ ସତେ ଯେପରି ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ଅନେକ ପ୍ରାପ୍ତି ଏବଂ ଅନେକ ତ୍ୟାଗ, ଏହାର ସନ୍ଧିକ୍ଷଣରେ ବାବାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ଏବଂ ବାବାଙ୍କ ଠାରୁ ଆଶୀର୍ବାଦ ନେଇ ଭବିଷ୍ୟତ ଜୀବନ କିପରି ସୁଖମୟ ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆମେ କଳିଙ୍ଗ ଟିଭି ତରଫରୁ ବାବାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ବାବାକୁ ଆମେ ଏହି ମୁହୂର୍ତ୍ତରେ ପଚାରିବା ଯେ ବାବା, 100 ବର୍ଷ ପୂର୍ବରୁ ରାଜା ରାମମୋହନ ରାୟ ବିଧବା ବିବାହ ପକ୍ଷରେ ମତ ଦେଇଥିଲେ। ଏହାପରେ ଆପଣ ଏହି ବିବାହ ପକ୍ଷରେ ମତ ଦେଉଛନ୍ତି ଏବଂ ଏହାକୁ ନେଇ ଏକ ଶିହରଣ ସମଗ୍ର ଭାରତ ବର୍ଷରେ ସୃଷ୍ଟି ହୋଇଛି। ଏହାର କେତେ ଦୂର ବାସ୍ତବତା ଏବଂ ଏହାର ରୂପରେଖ କ'ଣ ବାବା?
ରାଜା ରାମମୋହନ ରାୟ ସେ ଯେଉଁ ବିପ୍ଳବ କରିଥିଲେ, ସେ ଥିଲା ଅତି ଜଘନ୍ୟ ବିପ୍ଳବ। ମାନେ ସେ ବିପ୍ଳବ ଥିଲା ଯେ ସତୀଦାହ ପ୍ରଥା ବିରୁଦ୍ଧରେ ଗୋଟେ ସ୍ୱତନ୍ତ୍ର ବିପ୍ଳବ। ବାସ୍ତବରେ ମଣିଷ ଜଣଙ୍କର ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ଜବରଦସ୍ତି ସ୍ତ୍ରୀକୁ ନେଇକରି ଜଳନ୍ତା ଅଗ୍ନିରେ ଯେଉଁ ପକେଇଦେବା, ଇଏ ଦୃଶ୍ୟ ରାଜା ରାମମୋହନ ରାୟଙ୍କୁ ବିଚଳିତ କରିଥିଲା। ତେଣୁ ସେ ପ୍ରଥା ଆଜି ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରୁ ଚାଲିଯାଇଛି, ଆଉ ମୁଖ୍ୟତଃ ଭାରତବର୍ଷରୁ ଚାଲିଯାଇଛି। ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ତେବେ ରାଜା ରାମମୋହନ ରାୟ ଏମିତି କରିଥିଲେ ଯେ ବଳିଆ ଏମିତି କରିବ, ଇଏ କଥା ମୁଁ ଭାବିନି। କିନ୍ତୁ ମୋର ଗୋଟିଏ କହିବାର କଥା ହେଉଛି, ସ୍ୱାମୀ ଏବଂ ସ୍ତ୍ରୀ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବା ପ୍ରକୃତି ପୁରୁଷ। ଜଣଙ୍କର ସ୍ୱାମୀ ଚାଲିଯାଇ ଗଲେ, ସ୍ୱାମୀ ଚାଲିଗଲା ପରେ ଏମିତି କେତେ ଲୋକଙ୍କର ସ୍ତ୍ରୀ ବି ଆଗେ ଚାଲି ଯାଉଛି। ସ୍ତ୍ରୀ ଯାହାର ଆଗେ ଚାଲି ଯାଉଛି, ସ୍ୱାମୀକୁ ସେଭଳି କିଛି ଦଣ୍ଡ ଦିଆଯାଉନି। ଦଣ୍ଡ କହିଲେ ଯେମିତି ସ୍ୱାମୀ ଚାଲିଗଲେ ମାନେ ଠିକ 15 ମିନିଟ୍ କି 20 ମିନିଟ୍ କି ଅଧଘଣ୍ଟା ପରେ ସ୍ୱାମୀର ଶବ ଘର ତ୍ୟାଗ କରିସାରିଲା ପରେ ତା ହାତରୁ କାଚ ଜବରଦସ୍ତି ଭାଙ୍ଗିବା ଏବଂ ତାର ମୁଣ୍ଡରୁ ସିନ୍ଦୁର ଜବରଦସ୍ତି ଲିଭେଇ ଦେବା, ଏହା ମଧ୍ୟ ଏକ ଜଘନ୍ୟ ଅପରାଧ। ସିଏ ଯଦି ଚାହିଁବ ତାର ସ୍ୱାମୀର ସନ୍ତକକୁ ରଖିବା ପାଇଁ, ମୁଁ ମୋର ସ୍ୱାମୀଙ୍କର ସନ୍ତକ କାଚ ସିନ୍ଦୁରକୁ ମୁଁ ରଖିବି, ତାକୁ ଭାବିବାକୁ ସମୟ ଦିଆଯାଉ, ଦିନେ 2 ଦିନ 3 ଦିନ ସମୟ ଦିଆଯାଉ। କିନ୍ତୁ ଅଧଘଣ୍ଟାଏ ଘଣ୍ଟାକ ଭିତରେ ତୁମେ ତାର ସିନ୍ଦୁର କାଚ ନିଭେଇ ତାକୁ ତୁମେ ଧଳା ଶାଢ଼ୀ ପିନ୍ଧେଇ, ତେବେ ଆଜିକାଲି ଧଳା ଶାଢ଼ୀ ପ୍ରାୟ ସମସ୍ତେ ପିନ୍ଧୁନାହାନ୍ତି, ତେବେ ଆଗରୁ ଥିଲା ଧଳା ଶାଢ଼ୀ ପିନ୍ଧିବେ। ସିଏ ଯଦି ଆମିଷ ଖାଉଥିବେ ଆମିଷ ଖାଇବେ ନାହିଁ, ସିଏ ବର୍ଷକ ଯାକ ଠାକୁରଙ୍କ ଦର୍ଶନ କରିବାକୁ ଯିବେ ନାହିଁ। ଏବଂ ଏବେ ମଧ୍ୟ ରହିଛି ଆମ ଗାଁ ଗହଳି ସହରରେ ପୁଅ ଝିଅର ବିଭାଘର, ଘର ପ୍ରତିଷ୍ଠା, ଯିଏ ବିଧବା ମା ମାନେ ବା ପତିହରା ମା ମାନେ ତାଙ୍କ ସାମ୍ନାକୁ ମଧ୍ୟ ଆସିବେ ନାହିଁ। ଏଥିପାଇଁ ଅନେକ ଝିଅମାନେ ବିବାହଘର ପରେ କାଚ ସିନ୍ଦୁର ପିନ୍ଧିବା ଛାଡ଼ିଦେଲେଣି। ତାର କାରଣ ହେଉଛି ଆମେ ପିନ୍ଧିବୁ କାହିଁକି, ପୁଣି ଦିନେ ଆମକୁ ବିଧବା ହେବାକୁ ପଡ଼ିବ କାହିଁକି? ତେଣୁ ଅନେକ ଝିଅମାନେ ବିବାହ ହେଉଛନ୍ତି, ପୁଅ ଝିଅ ହେଲେଣି, ସ୍ୱାମୀ ଗଲେଣି, କିନ୍ତୁ କାହାର ସ୍ୱାମୀ ଅଛି କାହାର ସ୍ୱାମୀ ନାହିଁ, କିନ୍ତୁ ସେମାନେ ସିଏ ପ୍ରଥାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି।
ବାବା, ଆପଣ ଯେଉଁ ବିଧବା ବିବାହ ପକ୍ଷରେ ଯେଉଁ ମତ ଦେଉଛନ୍ତି, ଆପଣ କେତେ ଦୂର ଆଶାବାଦୀ ଯେ ସଫଳତା ହେବ?
ଦେଖନ୍ତୁ, ବସନ୍ତ ପବନ ଯେତେବେଳେ ବହେ ତା ପୂର୍ବରୁ ଧୀରେ ଧୀରେ ଚୋରା ଚୈତାଳି ପବନ ବହେ। ତେଣୁ ଆମେ ବିପ୍ଳବ ଆରମ୍ଭ କରିଛୁ, ଜୀବନର ଶେଷ ପର୍ଯ୍ୟନ୍ତ ଏଇ କଥା କହିବୁ, ଅନେକ ପତିହରା ମାଙ୍କୁ କହିବୁ, ତୁମେ ଯଦି ଚାହୁଁଛ, ନ ଚାହିଁଲେ କିଛି ନାହିଁ। ଜଣେ ନ ଚାହିଁବ ଯଦି ସେ ଅଲଗା କଥା। ତୁମେ ଯଦି ଚାହୁଁଛ, ହାତରେ କାଚ ନାଅ, ସିନ୍ଦୁର ନାଅ, ହଁ, ଦେବୀଙ୍କର ସିନ୍ଦୁର ନାଅ। ଆମର ଧାମରାଇ, ଆମ ଓଡ଼ିଶାର ଗୋଟେ ଧାମରାଇ, ସେ ତ ବିଧବା ମାଟିଏ ପୂଜା କରୁଛନ୍ତି। ତେଣୁ ଏଇଭଳି ଭାବରେ ଯେ ଆମର ବିଧବା ମାନେ ଅଲକ୍ଷଣୀ ହେଇଗଲେ, ଇଏ ସବୁ କଥା ନୁହେଁ। ବିଧବା ବିବାହ ଯେଉଁମାନେ କରିବେ ସେମାନଙ୍କୁ ସ୍ୱାଗତ ଯୋଗ୍ୟ। ଆଜି ନହେଲେ ବି କିଛି ବର୍ଷ ପରେ ଇଏ ବିପ୍ଳବ ନିଶ୍ଚିତ ବାସ୍ତବ ରୂପ ଧାରଣ କରିବ।
ବାବା, ଆପଣ ପଦ୍ମଶ୍ରୀ ସମ୍ମାନ ପାଇବା ପରେ ଆହ୍ୱାନ ଦେଇଥିଲେ ଯେ ଧ୍ୱଂସାସ୍ତ୍ର ମୁକ୍ତ ସମାଜ ଗଠନ ପାଇଁ। ଆପଣ ଏହା କେବଳ ଆହ୍ୱାନ ନା କ'ଣ ଆ ପାଇଁ ଭୂମିକା ପାଳନ କରିଛନ୍ତି?
ଇଏ କଥା ମୁଁ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ଦାମୋଦର ମୋଦିଙ୍କୁ, ସେ 2 ମିନିଟ୍ ମୋର ସାକ୍ଷାତ ହେଲେ। ସେଇ 2 ମିନିଟ୍ ଭିତରେ ମୁଁ ତାଙ୍କୁ ହିଁ କହିଥିଲି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ଭାରତ ତାର ନେତୃତ୍ୱ ନେଉ। ଏ ହେଉଛି କଥା। ଏବଂ ଏତିକି କଥା ପରେ ସେ କଥାକୁ କିପରି ଗ୍ରହଣ କଲେ ମୁଁ କହିପାରିବିନି, କିନ୍ତୁ ହସିଲେ ଏବଂ ସେବା ଚାଲିଛି, ଚାଲିବ ବୋଲି କହିଲେ। ଆଉ ଏକଥା ମଧ୍ୟ ସତ୍ୟ, ଏବେ ବି ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, ଭାରତ ହେଉଛି ଏକ ମହାନ ଦେଶ। ଇଏ ଦେଶରେ ଯିଏ ପ୍ରଧାନମନ୍ତ୍ରୀ ରୁହନ୍ତୁ, ଇଏ ଦେଶ ଯଦି ନେତୃତ୍ୱ ନେବ, ନିଶ୍ଚିତ ଭାବରେ ଇଏ ଧ୍ୱଂସାସ୍ତ୍ର ଆଉ ହୁଏତ ଆତ୍ମରକ୍ଷା ପାଇଁ କ'ଣ ଅସ୍ତ୍ର, ଏଇ ଯେଉଁ ପରମାଣୁ ବୋମା ଯେଉଁଗୁଡ଼ାକ ଶୁଣିଲେ ନା ଦେହ ଥରୁଛି, ଇଏ ନିଶ୍ଚିତ ପ୍ରଶମିତ ହେବ। ଆମେ ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିକୁ ଚିଠି ଦେବା ସହିତ, ଏକାଧିକ ବାର ଚିଠି ଦେବା ସହିତ ପୃଥିବୀର ସମସ୍ତ ଜାତିସଂଘକୁ ଇଏ ଚିଠି ମଧ୍ୟ ଆମେ ଲେଖିଛୁ।
ବିଶେଷ କରି ବାବା, ବିଶେଷ କରି ପାକିସ୍ତାନ ଏବଂ ଚୀନ ପକ୍ଷରୁ ଭାରତ ଉପରେ ଆକ୍ରମଣର ଇଙ୍ଗିତ ଆସୁଛି। ଏହି କ୍ଷେତ୍ରରେ ଭାରତ କ'ଣ ନୀରବ ରହିବ ନା ଧ୍ୱଂସାସ୍ତ୍ର ପ୍ରୟୋଗ କରିବ? ଭାରତର କ'ଣ କର୍ତ୍ତବ୍ୟ?
ଭାରତ ସ୍ୱାଧୀନ ହେବା ପୂର୍ବ କଥାକୁ ଆମେ କହୁନୁ। ଭାରତ ସ୍ୱାଧୀନ ହେବା ପରେ ଭାରତ ଆଗେ କାହା ସହିତ ଯୁଦ୍ଧ କରିନାହିଁ। ଇଏ ହେଉଛି ଭାରତର ଉଦାରତା। ଯେକୌଣସି ସରକାର ଆସିଛନ୍ତି, ସେ କଂଗ୍ରେସ ଆସନ୍ତୁ, ବିଜେପି, ସମସ୍ତେ ଉଦାରତା ଭାବରେ ଭାରତ କାହାକୁ ହିଂସା କରି ଇଞ୍ଚେ ଜମି ନେବା ପାଇଁ ମଧ୍ୟ ଚାହେଁ ନା। କିନ୍ତୁ ତା ସହିତ ଯେ ଯୁଦ୍ଧ କରେ ସେ ତାର ନିଶ୍ଚିତ ମୁକାବିଲା କରିବ। ଏଇଟା ବି ଶାସ୍ତ୍ର ସମ୍ମତ ଏବଂ ଛୁଞ୍ଚିକି ଛୁଞ୍ଚି ଦ୍ୱାରା କଢ଼ାଯାଏ।
ବାବା, ମନ୍ଦିର ଗଢ଼ା ଚାଲିଛି, ପ୍ରବଚନ ଚାଲିଛି, ଯଜ୍ଞ ବି ଚାଲିଛି, ଏହା ସହିତ ହିଂସା ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କର କ'ଣ ପରାମର୍ଶ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଚୀନ ମନ୍ଦିର ଉଦ୍ଧାର ହଉ, ଆଉ ନୂଆ ମନ୍ଦିର ଗଠନ ନ କଲେ ଭଲ। ପ୍ରାଚୀନ ମନ୍ଦିର ଉଦ୍ଧାର ହଉ ଏବଂ ମନ୍ଦିର ନ ଗଢ଼ି ଗୋଟିଏ ଗୋଟିଏ ସୁନ୍ଦର ଜଙ୍ଗଲ ସୃଷ୍ଟି କର, ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା କର, ବୃକ୍ଷ ଲଗାଅ। ବୃକ୍ଷ ହିଁ 5ଟି ବୃକ୍ଷ ଲଗେଇବା ଯେତିକି ପୁଣ୍ୟ, ଗୋଟିଏ ଖାଲି ଲଗେଇଲେ ହବନି, ଲଗେଇବା ଆଉ ବଞ୍ଚେଇବା ଯେତିକି ପୁଣ୍ୟ, ଗୋଟିଏ ମନ୍ଦିର ଗଢ଼ିଲେ ମଧ୍ୟ ସେତିକି ପୁଣ୍ୟ। ଖାଲି ମନ୍ଦିର ଗଢ଼ିଦେଲେ ହବନି, ଜଣେ ଶୁଦ୍ଧ ବ୍ରାହ୍ମଣଙ୍କର ଆବଶ୍ୟକ ରହିଛି। ମନ୍ଦିର ଗଢ଼ା ହେଉଛି, ବ୍ରାହ୍ମଣ ଖଞ୍ଜା ହେଉଛି, ପୂଜାପୂଜି ସେଭଳି କିଛି ହଉନାହିଁ। ମାନେ ବ୍ରାହ୍ମଣ ବି ମାନେ ନିତ୍ୟ ନୈମିତ୍ୟ ବ୍ରାହ୍ମଣ ମିଳିବା ବି କଷ୍ଟ ହେଉଛି, ଯଜ୍ଞ କରିବା ପାଇଁ ବ୍ରାହ୍ମଣମାନେ ମିଳୁଛନ୍ତି, ଏଇସବୁ କଥା ହେଉଛି। ତେଣୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଅପରିଷ୍କାର ଅପରିଚ୍ଛନ୍ନତା, ସିଏ ମନ୍ଦିର ହଉ କିମ୍ବା ଘର ହଉ କି ବାହାର ହଉ, ଏପର୍ଯ୍ୟନ୍ତ ମଣିଷ ଜାଣିନାହିଁ ଜୀବନ ଏକ ମନ୍ଦିର, ଗାଁ ଏକ ମନ୍ଦିର, ସହର ଏକ ମନ୍ଦିର, ରାଷ୍ଟ୍ର ଏକ ମନ୍ଦିର। ଏସବୁ ରକ୍ଷା କରିବା ପାଇଁ ତାର ଇଚ୍ଛା ନାହିଁ।
ଜୀବନ ମନ୍ଦିରକୁ ମଦ୍ୟ, ଚରସ, ବ୍ରାଉନ ସୁଗାର ଖାଇ ଧ୍ୱଂସ କରୁଥିବା ମଣିଷ ଗୋଟିଏ ମନ୍ଦିରରେ ଠାକୁରଙ୍କୁ ଫୁଲ ଚନ୍ଦନ ଦେଲେ କୌଣସି ଠାକୁର ତାର ଅପରାଧକୁ ନେବେ ନାହିଁ। ତେଣୁ ନିଶା ମାଦକ ଖାଉଥିବା ଲୋକ ମନ୍ଦିର ଗଢ଼ିକି ଲାଭ କିଛି ନାହିଁ। ବାପ ମାଙ୍କୁ ଅବମାନନା କରୁଥିବା ଲୋକ ସିଏ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ଲାଭ କିଛି ନାହିଁ। ତେଣୁ ବାପ ମାଙ୍କୁ ପୂଜା କର ଲକ୍ଷ୍ମୀନାରାୟଣଙ୍କ ରୂପରେ।
ବାବା, ଭାରତୀୟ ସଂସ୍କୃତିରେ ସାଧୁ ସନ୍ନ୍ୟାସୀ ମୁନି ଋଷିଙ୍କ ଉପରେ ଆସ୍ଥା ଥିଲା, କିନ୍ତୁ କେତେକ କାରଣରୁ ବର୍ତ୍ତମାନ ଅନେକ, ତେଣୁ ପୁଣି ସେହି ପରିବେଶ ସୃଷ୍ଟି ପାଇଁ କ'ଣ ଆପଣ ଯେଉଁ ଅଭିଯାନ ନେଇଛନ୍ତି ତାର ରୂପରେଖ କ'ଣ?
ଦେଖନ୍ତୁ, ଯେତେବେଳେ ବଳିଆ ପଦ୍ମଶ୍ରୀ ପାଇଲା, ମୁଁ ରାଷ୍ଟ୍ରପତିଙ୍କ ପାଖରୁ ପାଇନି, ମାନେ ଟିଭିରେ ଡିକ୍ଲେୟାର ହେଲା ଯେ ବଳିଆ ଗୋଟେ ପଦ୍ମଶ୍ରୀ ପାଇଲା। ମୋର ହିତାକାଂକ୍ଷୀ ଗୁରୁବର୍ଗ ସାଧୁସନ୍ଥମାନେ, କିଛି ସାଧୁସନ୍ଥ, ସମସ୍ତେ ନୁହନ୍ତି, ସେମାନେ ତାଙ୍କ ତରଫରୁ ମାନେ ମୋତେ ଗୋଟେ ବଧେଇ ଜଣେଇଲେ ଏବଂ ଦି ଧାଡ଼ି କଥା କହିଲେ ଯେ ଆମେ ଆଜକୁ 4-5 ବର୍ଷ ହେଲା ଆମେ ସାଧୁସନ୍ଥର ପୋଷାକ ପିନ୍ଧିବା ପାଇଁ ମଧ୍ୟ ଆମକୁ ଟିକେ ସଙ୍କୋଚ ଲାଗୁଥିଲା, ଆମକୁ ଲୋକ ଉପହାସ କରୁଥିଲେ। ଆଜି ଭାରତ ସରକାର ଆପଣଙ୍କୁ ଦେଇଛନ୍ତି ଗୋଟିଏ ସମ୍ମାନ, ଆମେ ସେଥିରେ ସମସ୍ତେ ଗର୍ବିତ। ଦେଖନ୍ତୁ, ସାଧୁ ସନ୍ଥ ଯୁଗେ ଯୁଗେ ଅଛନ୍ତି, ରହିଛନ୍ତି, ରହିବେ।
ବାବା, ପଦ୍ମଶ୍ରୀ ପାଇବା ପରେ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଓଡ଼ିଆ ଭାଷାଭାଷୀଙ୍କ ସମେତ ଅନ୍ୟ ଭାଷାଭାଷୀମାନେ ମଧ୍ୟ ଯୋଗ ଦେଇଥିଲେ। ଆପଣ ସେମାନଙ୍କୁ ଆଜିର ଦିନରେ କ'ଣ ବାର୍ତ୍ତା ଦେବେ?
ହଁ, ଆଜିର ଦିନରେ ଭାରତବର୍ଷର ସମସ୍ତଙ୍କୁ ଗୋଟିଏ ନିବେଦନ, ପ୍ରାକୃତିକ ଜଙ୍ଗଲ ରକ୍ଷା ହଉ, କୃତ୍ରିମ ଜଙ୍ଗଲ ସୃଷ୍ଟି ହଉ, ବୃକ୍ଷ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ତାପରେ ଆମର ଓଡ଼ିଶାର ଯେଉଁ ଜଗନ୍ନାଥ, ତାଙ୍କର ଚାରୋଟି ଦ୍ୱାର, ସେ ଚାରି ଦ୍ୱାରର ବ୍ୟାଖ୍ୟା କିଏ କ'ଣ କେତେ ପ୍ରକାର କରନ୍ତି, କିନ୍ତୁ ବଳିଆ ତାକୁ ଚିନ୍ତନ କରେ। ଏକରେ କର୍ମ, ଦୁଇରେ ଜ୍ଞାନ, ତିନିରେ ଭକ୍ତି, ଚତୁର୍ଥରେ ହେଉଛି ପ୍ରେମ। ତେଣୁ ଆମେ କର୍ମବାଦୀ ହେବା, କର୍ମକୁ ଠିକ୍ ସମୟରେ ଠିକ୍ ଭାବରେ କରିବା ଏବଂ ଦେଶ, ପିତାମାତା, ଦେଶ ବା ମନ୍ଦିର ସମସ୍ତଙ୍କୁ ଭକ୍ତି, ଗୁରୁ ଗୁରୁଜନଙ୍କୁ ଭକ୍ତି କରିବା, ତା ସହିତ ସମସ୍ତେ ସମସ୍ତଙ୍କୁ ଭଲ ପାଇ ଶିଖିବା। ତା ଦ୍ୱାରା ଜୀବନ ଗଢ଼ି ଉଠିବ, ପରିବାର ଗଢ଼ି ଉଠିବ ଏବଂ ତା ସହିତ ଦେଶ ମଧ୍ୟ ଗଢ଼ି ଉଠିବ।